କମୁଛି ଚାକିରି, ବଢ଼ୁଛି ବେକାରୀ। ନିଯୁକ୍ତି କ୍ଷେତ୍ରରେ ଭୁବନେଶ୍ୱରର ଦୁର୍ବଳ ପ୍ରଦର୍ଶନ। ବର୍ଷକ ମଧ୍ୟରେ ମଧ୍ୟମ ସ୍ତରରେ ନିଯୁକ୍ତି 4% ହ୍ରାସ। ନିଯୁକ୍ତି କ୍ଷେତ୍ରରେ ଛୋଟ ସହରଗୁଡ଼ିକର ଅବଦାନ ଅଧିକ ଥିବାବେଳେ ଚିନ୍ତା ବଢ଼ାଇଛି ନିଯୁକ୍ତି ସୂଚନା ଦେଉଥିବା ପ୍ଲାଟଫର୍ମ ନୌକରିର ତଥ୍ୟ। ଅଗଷ୍ଟ 2022ରୁ ଅଗଷ୍ଟ 2023 ଭିତରେ ଦେଶର ସହରଗୁଡ଼ିକୁ ନେଇ ନିଯୁକ୍ତିର ତୁଳନାତ୍ମକ ଚିତ୍ର ଦେଇଛି ନୌକରି। ଏହି ସମୟ ଭିତରେ ମହୀଶୂର, ଗାନ୍ଧୀନଗର, ଜାମଶେଦପୁର ଆଦି ସହରରେ ନିଯୁକ୍ତି ଆଖିଦୃଶିଆ ଭାବେ ବଢ଼ିଛି। କିନ୍ତୁ ଏହି ତାଲିକାରେ ପଛରେ ପଡ଼ିଯାଇଛି ଭୁବନେଶ୍ୱର, ହାଇଦ୍ରାବାଦ, ରାୟପୁର ଆଦି ସହର। ବର୍ଷକ ଭିତରେ ଭୁବନେଶ୍ୱରରେ 8ରୁ 12 ବର୍ଷ ଅଭିଜ୍ଞତା ଥିବା ମଧ୍ୟମ ସ୍ତରରେ ନିଯୁକ୍ତି 4% ହ୍ରାସ ପାଇଛି। ହୋଟେଲ, ରିଅଲ ଇଷ୍ଟେଟ୍, ଇଞ୍ଜିନିୟରିଂ, ଶିକ୍ଷା, ତାଲିମ, ଭିତ୍ତିଭୂମି, ଶକ୍ତି କ୍ଷେତ୍ରରେ ନୂଆ ନିଯୁକ୍ତି ସୃଷ୍ଟି ହୋଇଛି। ଆଉ ଏହି ସମୟ ଉପରେ ବ୍ୟାଙ୍କ, ଆର୍ଥିକ ସେବା, ସ୍ୱାସ୍ଥ୍ୟ ସେବା, ଏଫ୍ଏମ୍ସିଜି, ଖାଦ୍ୟ ପାନୀୟ, ଟେଲିକମ୍, IT ଆଦି କ୍ଷେତ୍ରରେ ହ୍ରାସ ପାଇଛି ନିଯୁକ୍ତି। ସବୁଠୁ ବଡ଼ କଥା ହେଉଛି, ଅଭିଜ୍ଞତା ଥିବା ବ୍ୟକ୍ତିଙ୍କ ପାଇଁ ନିଯୁକ୍ତି କମି କମି ଯାଉଛି।
ଅନେକ କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ସେଇଭଳି ଶିଳ୍ପକୁ ପ୍ରୋତ୍ସାହନ ଦେବା ଦରକାର, ତାଙ୍କର ପଲିସି ମାଧ୍ୟମରେ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନ୍ ମାଧ୍ୟମରେ, ତାଙ୍କର social safety and social infrastructure କିଭଳି ଇମ୍ପ୍ରୁଭ୍ ହୋଇପାରିବ, ସେଇ ଉପରେ ଅଧିକା ଫୋକସ୍ ଦେବା ଦରକାର।
ଯେଉଁ 4% କମିଯାଇଛି, ଏଇଟା ନ୍ୟାଚୁରାଲି ଆପଣ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯେହେତୁ ଏମ୍ପ୍ଲୟମେଣ୍ଟ ନାହିଁ ବା ଅପରଚ୍ୟୁନିଟିଜ୍ ନାହିଁ, ତେଣୁ ଏଇଟା କମିଯାଉଛି ଅଲଗା ସିଟି ଅପେକ୍ଷା। ଆପଣ ଅଲଗା ସିଟିମାନଙ୍କର ଦେଖିବେ, ପୁନେ, ବାଙ୍ଗାଲୋର, ମୁମ୍ବାଇ, କୋଲକାତା, ଏଇସବୁ ଜାଗାରେ ଆପଣ ଦେଖିବେ 20%, 30% ବଢ଼ିକି ରହୁଛି, ଯେଉଁ ରିପୋର୍ଟ ଆପଣଙ୍କର କହୁଛି, ହ୍ୱେରାଜ୍ ଭୁବନେଶ୍ୱରରେ କମିଯାଉଛି because of these reasons.
ଭୁବନେଶ୍ୱରରେ ନିଯୁକ୍ତି ହ୍ରାସ ପାଇବା ପଛରେ ତ୍ରୁଟିପୂର୍ଣ୍ଣ ଅର୍ଥ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ସେ କହିଛନ୍ତି, କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ ଅକାମୀ ହୋଇଯାଇଛି, କୃଷିଭିତ୍ତିକ ଶିଳ୍ପ ନାହିଁ, ସରକାରୀ ପଦବୀ ଖାଲି ପଡ଼ିଛି।
Medium scale, small scale industries ଯଦି ଅଧିକ ପରିମାଣରେ ହେଉଥାନ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ଅଧିକ ନିଯୁକ୍ତି କ୍ଷେତ୍ର ସୃଷ୍ଟି କରିଥାନ୍ତୁ। କିନ୍ତୁ ସେ କଥା ନ ହେବା ଫଳରେ ନିଯୁକ୍ତି ସେ କ୍ଷେତ୍ରରେ ସଂକୁଚିତ ହେଇଛି।
ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ରାଜ୍ୟର ରାଜଧାନୀ ଭୁବନେଶ୍ୱର ପଛରେ ପଡ଼ିବା ଭଳି ଉଦ୍ବେଗଜନକ ତଥ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।